ପ୍ରିୟର ଓଡ଼ିଶାର 4.5 କୋଟି ଭାଇ ଓ ବନ୍ଧୁମାନେ, ଏଇ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ପ୍ରସଙ୍ଗ ହେଲା, ଏକ ପୁଅ ସୁସ୍ଥ ପାଇଥିବା ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓ ଦେଖାଉଛୁ। ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ନାମ କି ନାମ ବାବୁ?
ସଲମାନ ଖାନ।
ସଲମାନ ଖାନ। ଆଚ୍ଛା, ତମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି ବିଶ୍ୱାସ କଲ, ସେ ବିଷୟରେ ଟିକେ ଆମେ ଜାଣିବା ପାଇଁ ଇଚ୍ଛା କରୁଅଛୁ। କଣ ହେଇଥିଲ ନା କେମିତି?
ପ୍ରଭୁ ନାଁରେ ଧନ୍ୟବାଦ ହଉ। ମୁଁ ପ୍ରଭୁକୁ ଜାଣିନଥିଲି, ମାତ୍ର ମୁଁ ମୋର ବହୁତ ଅସୁସ୍ଥ ଥିଲି। ମୁଇଁ ଛୋଟବେଳୁ ନେଇକି ମୂର୍ତ୍ତି ସେବା କରୁଥିଲି। ଆହୁରି ଆମେ ବିଜାତି ଥିଲୁ। ତ ପରେ ମୋର ଦେହ ଖରାପ ହେବାକୁ ଲାଗିଲା, ମୁଇଁ ବେଶୀ ଅସୁସ୍ଥ ହେଇଗଲି। ଆହୁରି ମୋର ମୁହଁ ଯାକ ନେଇକି ବଡ଼ ବଡ଼ ପିମ୍ପଲ୍ସ ହେଇକି ଏଇଟା ପୁରା ଖରାପ ହେବାକୁ ଲାଗିଲା। ବଡ଼ ମଣିଷ ପରି, ମାନେ ଗୋଟେ ମଣିଷର ମୁହଁ ପରି ନଥିଲା, ସେ ପ୍ରକାର ଥିଲି। ତାପରେ ଆମର ପଡ଼ୋଶୀ ଜଣେ ଆଣ୍ଟି ନେଇକି ତାଙ୍କ ପ୍ରଭୁ ପାଇଛନ୍ତି ଜାଣିଥିଲା ଯେ ମୋତେ କହିଲେ କି ତୁଇ ତ ଏତେ ପୂଜା ଏଟା କରୁଛୁ, ଏତେ ଦେବାଦେବୀର ସେବା କରୁଛୁ, ଭିତରେ କଣ ହଉଛି କି ଅସୁସ୍ଥ ହଉଛୁ, ତୋର ଘରେ ବି ଅଶାନ୍ତି ରହୁଛନ୍ତି, କଣ ତୋର ପ୍ରୋବ୍ଲେମ ଏତେ ହଉଛି, କଣ ତୁଇ ଭଲ ହେଇପାରୁଛୁ କି ସେବା କରି ମଧ୍ୟ? ତୁଇ ପ୍ରଭୁଙ୍କ ଠାରେ ଆ, ପ୍ରଭୁ ନେଇକି ଅସମ୍ଭବକୁ ସମ୍ଭବ କରିବେ, ସେ ରୋଗକୁ ମଧ୍ୟ ସୁସ୍ଥ କରିବେ। ପ୍ରଭୁଙ୍କର ବାକ୍ୟରେ ଏଟା ଲେଖା ଅଛି, ତୁଇ ବିଶ୍ୱାସ କରିବା ଯଦି ସୁସ୍ଥ ହବ ବୋଲି ତାଙ୍କେ କହିଲେ। ତ ମୁଇଁ ତାଙ୍କର ସେଇ କଥା ଶୁଣିଲି। ସେମାନେ ମଧ୍ୟ ଉପବାସ ନେଇ ପ୍ରାର୍ଥନା ମଧ୍ୟ କରୁଥିଲେ। ତାପରେ ବି ତାଙ୍କର କଥା ଶୁଣି ମୁଇଁ ଚର୍ଚ୍ଚ ପାଇଲି। ଆରେ ମୁଇଁ ଚର୍ଚ୍ଚକୁ ଗଲେ ଆଜ୍ଞା ମୋତେ ପ୍ରାର୍ଥନା କରିଦେଲେ, ମୁଇଁ ସୁସ୍ଥ ହେବି ବୋଲି ବିଶ୍ୱାସ ନେଇ ଆଇଲି। ସେଇ ବିଶ୍ୱାସ ନେଇକି ମୁଇଁ ସୁସ୍ଥ ହେଇଗଲି। ଆଉ ଏବେ ମଧ୍ୟ ମୁଁ ସୁସ୍ଥରେ ଅଛି ପ୍ରଭୁଙ୍କ ନାମରେ।
ଧନ୍ୟବାଦ। ଦେଖିଲେ ତ ଭାଇମାନେ, ଭଉଣୀମାନେ, ଆଜି ଏ ପୁଅ ତାଙ୍କ ସହ ପାଠିରେ କହୁଛନ୍ତି। ତ ଅନେକ ସାରି ଗୁଣିଆ ପାଖରେ ଅନେକ କଷ୍ଟ ଭୋଗିଥିବା ସମୟରେ ଅନେକ ବିଷୟରେ ସେ ଚିନ୍ତା କଲେ ମଧ୍ୟ ଭଲ ହେଇପାରିଲା ନାହିଁ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ନିଜେ ହିଁ ବିଶ୍ୱାସ କରିବା ଦ୍ୱାରା ଏ ଯୁବକ ପୁଅ ଏବେ ବହୁତ ଭଲରେ ଅଛନ୍ତି। ଆପଣମାନେ ଦେଖୁଅଛନ୍ତି। ଯଦି ଆପଣମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଯଦି ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି କି ଆଉ ରୋଗରେ ପୀଡ଼ିତ ଅଛନ୍ତି, ଆପଣମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରିବେ, ବିନା ମୂଲ୍ୟରେ ଆପଣମାନେ ସୁସ୍ଥ ହେବେ। ଆଉ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। ତମ ନାଁ କି ନା? ସଲମାନ ଖରା। ମୁଁ ତୋ ପାଇଁ ପ୍ରାର୍ଥନା କରିବି। ଧନ୍ୟବାଦ ପିତା ମଙ୍ଗଳମୟ ପ୍ରଭୁ, ସଲମାନ ଖରାକୁ ପ୍ରଭୁ ତୁମେ ଆଶୀର୍ବାଦ କରିଅଛ, ପୁଣି ତାଙ୍କୁ ସୁସ୍ଥତା ଦେଇଛ। ଆଜି ଡକ୍ଟର ନ ପାରିବା କାର୍ଯ୍ୟକୁ ମଧ୍ୟ ପ୍ରଭୁ ତୁମେ ସାଧନ କଲ ଆଉ ସଲମାନ ଜୀବନରେ ପ୍ରଭୁ ତୁମେ ସୁଖ ଦେଇଛ, ତାଙ୍କର ଫ୍ୟାମିଲିକୁ ସୁଖ ଦେଇଛ। ସେଥିପାଇଁ ମୁଁ ସଲମାନଙ୍କୁ ତୁମ ସମର୍ପଣ କରି ପ୍ରାର୍ଥନା କରୁଛି, ଏ ପୁଅକୁ ତୁମେ ଆଶୀର୍ବାଦ କର। ଆଗାମୀ ତୁମର ସାକ୍ଷ୍ୟ ଅନେକ ଲୋକକୁ କହିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।